ସାଉକୁ ରହିଥିଲି।
ସାଉ।
ମୋର ଲବ କୁଶକୁ ଦିଟା
ଜନ୍ମ କରିଛି ନା। ବାଲି ଛତୁ, ଜଙ୍ଗଲ ଛତୁ। କିଏ ଗୋଟେ ବାଡ଼େଇଛି ତାକୁ ପଛପଟୁ।
ଡାହାଣୀ, ଡାହାଣୀ।
ଏ ମା, ମୁଁ କେବେ ବିଶ୍ୱାସ କରିନଥାନ୍ତି। ମୁଁ ଦେଖିନି କେବେ, ଶୁଣିନି କେବେ, ଆଜି ମୁଁ ଶୁଣିଲି।
You're my escape from my darkest days. And when the sun is shining, you know we out here riding, chasing the horizon. You I don't need to look no further. You are the one I'm certain, only one that I be holding. When you're loving me, you're loving me. It goes like.
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ମୁଁ ମୋ ବାବାଙ୍କ ଘରକୁ ଆସିଯାଇଛି। ତ ଏଇଠୁ ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ଭିଡ଼ିଓସ୍କୁ ଲାଇକ୍ କରିବେ ଆଉ ଫ୍ୟାମିଲି ସହିତ, ଫ୍ରେଣ୍ଡମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରିବେ। ତ ଏବେ ଯାହା ବି ଦେଖିବେ, ଆମର ଟୁର୍ ଭିଡ଼ିଓ ଆସିବ। ମୁଁ କେନ୍ଦୁଝର ଯିବାର ଅଛି, ବ୍ରହ୍ମପୁର, କେନ୍ଦୁଝର, ଭୁବନେଶ୍ୱର ସବୁ ପ୍ୟାରେଣ୍ଟସ୍ ମାନଙ୍କ ସବୁ ମିଶିକି ବୁଲିଯିବୁ। ତ ଯାହା ବି ଆଉ କନ୍ଧମାଳରେ ଆପଣମାନେ କ'ଣ ଦେଖିବାକୁ ଚାହାନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ସାମ୍ନା ଏଇଟା ହେଲା ଆମ ଘର। ତ ସାମ୍ନାରେ ମୁଁ ଠିଆ ହେଇଛି। ଆମମାନେ ତ ମୁଁ କାଲି ରାତିରେ ଆସିକି ପହଞ୍ଚିଲି, ଆପଣମାନଙ୍କୁ ଆଉ ଅପଡ଼େଟ୍ ଦେଇନି। ତାପରେ ଖାଲି ବର୍ଷା ବର୍ଷା, 3 ଦିନ ହେଲାଣି ବର୍ଷା। 2 ଦିନ ପୂର୍ବରୁ ଆସିକି ପହଞ୍ଚିଲି, ତ ଡେଲି ବର୍ଷା ଚାଲିଛି, ପାରୁନି। ତ ଆଜି ମୁଁ ଯାଉଛି ମୋ ମାମା ଆଉ ଅପା ସହିତ। ମୁଁ କହିଲି, ମୋ ଛୁଆବେଳେ ଯେଉଁ ଏଇ ଜଙ୍ଗଲ, ଆମର ଏଇଠୁ ଘର ପୁରା ପାଖ ଜଙ୍ଗଲ। ଦେଖନ୍ତୁ, ଏଇ ସେଇ ଗଳିକୁ ଯିବ, ସିଧା ସିଧା ଗଲେ ତା ପାଖରେ ଜଙ୍ଗଲ, ମାନେ ଟିକେ ଆଉ ଟିକେ ଘର ଅଛି, ତାପରେ ଟିକେ ଡେଇଁଲା ପରେ ଜଙ୍ଗଲ, ସେଇଠି ନାଳ ଅଛି। ଏମିତି କେତେବେଳେ ବୁଲେଇବାକୁ ଚାହୁଁଛି ଆମର ସାଇ ଗଳି। ଆମ ବାବା କେବେ ଛାଡ଼ନ୍ତିନି ଜଙ୍ଗଲ କିଛି। ଆଉ ମୁଁ ଯେଉଁଠି ଜନ୍ମ ହେଇଛି, ଯେଉଁଠି ବଢ଼ିଛି, ସେଇ ଘରଟା ମୁଁ ଆପଣମାନଙ୍କୁ ଦେଖେଇବି। ସେଇ ଘରଟା ଆଜି ନାହିଁ, ସେଇଟାର ଗୋଟେ ସ୍ପେଶିଆଲ ବ୍ଲଗ୍ ଆସିବ। ବର୍ଷା ହେଉଛି ବୋଲି ମୁଁ ଆପଣଙ୍କୁ କୁଆଡ଼େ ଯାଇପାରୁନି ଆଉ କିଛି ଭିଡ଼ିଓ ବନେଇ ପାରୁନି। ମୋ ଅପା, ସବୁଠୁ ବଡ଼ ଅପା, ହଁ, ଭାଉଜ ଆସିଗଲେ। ଆମେ ସବୁ କୁଆଡ଼େ ଜଙ୍ଗଲ ବୁଲି ଯାଉଛୁ। ମୁଁ କହିଲି, ମୋ ଛୁଆବେଳୁ କ'ଣ ଆଙ୍କୁ ଡାକୁଛି ମାଇଁ ଆଉ ଏ ବାବୁ,
ନାନୀ।
ସିଏ ନାନୀ, ଇଏ ନାନୀ, ଇଏ ଭାଉଜ। ଏଇଟା ଆମ ସାଇର, ଆମ ସାଇ ଦେଖ, ପାହାଡ଼ ଦେଖ, କି ସୁନ୍ଦର ଦେଖାଯାଉଛି।
ଶୁଣେ, ହେଲେ ତୋ ନାନୀର ଛାତ ଘଟା ଟିକେ ଉଠେଇ ଦେ, ମତେ ଟିକେ ଉଠା।
ନାନୀର ଏଇଟା ବହୁତ କେତେ ବର୍ଷର ଘର କହିଲେ? ନାନୀ ଠିଆ ହେଇ ପଡ଼ିଲେ। ନାନୀଙ୍କ ଘର, ନାନୀଙ୍କ ବହୁତ ପ୍ୟାରା ଘର। ଛୋଟ ଛୁଆ ଏଇଠି ଜନ୍ମ, ନାନୀଙ୍କ ପୁଅ ସବୁ ଜନ୍ମ ଏଇଠି ନା କ'ଣ ନାନୀ? ଏବେ କୁହନ୍ତୁ। ନାନୀ ବି ପାଟି ଖୋଲୁନାହାନ୍ତି।
ହଉ।
ହଁ।
ଆଉ ତମେ ପଚାର।
ହଁ, ପଚାର। ଆପଣ ମାନେ କୁହନ୍ତୁ ନାନୀଙ୍କ ବିଷୟରେ।
ଲାଗି ଆସିଲା।
ଏ ଭାଇ, ହଁ, ଚଳିବ।
ମୋ ପିଲାମାନେ ଏଇଟା ଜନ୍ମ, ମୋର ଲକ୍ଷ୍ମୀ, ମୋର ମିତା, ମୋର ସମସ୍ତ ଯାକ ଜନ୍ମ, ମୋ ଝିଆରୀ ପୁତୁରା ସମସ୍ତେ ଜନ୍ମ। ଏଇଟା ଆମର କୁଡ଼ିଆ ଘର।
କେତେ ବଢିଆ କହିଲେ।
ଆହୁରି ମୁଁ ଗୋଟେ ଆଦିବାସୀ ଝିଅ, ସାଉକୁ ରହିଥିଲି।
ସାଉ।
ମୋର ଲବ କୁଶକୁ ଦିଟା
ଜନ୍ମ କରିଛି ନା, କେତେ ବଢିଆ କହିଲେ। ଆଉ କଣ ନା ବି ଦେଲେ ଲବ କୁଶ।
ମୋର ଗୋଟେ ପୁତୁରା, ମୋ ବୁଢା। ମୋର ଚାରିଟା ଝିଅରେ, ମୋର ଝିଆରୀ ମୋର ଚାରିଟାରେ ମୋର ଗୋଟେ ପୁତୁରା।
ଗୋଟେ ପୁତୁରା।
ଗୋଟେ ବୋଲିକରି ମୋ କାଳିଆ ଧନ।
ମୋ ଭାଇ, ଧନ୍ୟବାଦ। ସେଇଟା ହେଲେ ତ ବଡ ଯୋଉ କଥାଟା କହିଲେ, ସେଇଟା ପୁରା ଛାତିକି ଛୁଇଁଗଲା। ଧନ୍ୟବାଦ। ଏବେ ଆପଣ ଏଇଠି ଏକା ରହୁଛନ୍ତି ନା? ହଁ, ଲବ ଭାଇ ରହୁଛନ୍ତି?
ନାଇଁ, ଲବ ଭାଇର ଦେହ ପୁରା ଖରାପ।
ଓ, ସିଏ ଏଇଠି ନାହିଁ?
ଖୋର୍ଦ୍ଧାରେ।
ଖୋର୍ଦ୍ଧାରେ, ଓହୋ।
ଦେହ ଖରାପ ହେଇଛି।
ଓହୋ, ହଉ। ଆଉ ଚାଲ, ଆମେ ଟିକେ ଜଙ୍ଗଲ ବୁଲିକି ଆସ, ଆମ ଗାଁ ଜଙ୍ଗଲ।
ଯା, ଦେଖି ଯା।
ହଉ, ଆଉ ଚାଲ ଦେଖି। ଦେଖିଲ, ଏଇଠୁ ଜଙ୍ଗଲ ମାନେ ପାହାଡ଼ ଦେଖି କେତେ କ୍ଲିୟର ଦେଖାଯାଉଛି।
ଏ ଆଉ ଥରେ ନବୁଲୋ କେତେବେଳେ।
ହଁ, ଆଉ ଥରେ ନେବି ଭିଡ଼ିଓ।
ଏମିତି ଗୋଟେ କହିଦେବି ଗୋଟେ କାହାଣୀ ଯେ ଏ କାହାଣୀଟା ନେଇକି ସେଇଟା
ଦେଖେଇବି। ହଁ, ସିଓର।
ଏଇଟା ସମସ୍ତେ ଦେଖିବେ।
ମୋ ନାନୀ ଏମିତି ଗୋଟେ କାହାଣୀ କହିବି ଯେ ସେଇଟା ନେଇକି ସେଟା ଦେଖେଇବୁ ବୋଇଲେ ସେମାନେ କାନ୍ଦିବେ। ମୁଁ ଯୋଉ କାହାଣୀଟା କହିଦେବି, ସେଇଟା ଟେକିଂ କରିବୁ, ନେଇକି ଦେଖେଇବୁ।
ସିଓର, ନେକ୍ସଟ।
ମରିଗଲେ ବି ସେଇଟା ଦେଖୁଥିବ।
ଏଇଠି ଗୋଟେ ପିଚୁ କୋଳି ଥିଲା, ସେ ଗଛଟାକୁ କାହିଁ ଭାଙ୍ଗି ଦେଇଛନ୍ତି?
ଲିଚୁ କୋଳି।
ଲିଚୁ କୋଳି, ସେଟାକୁ ଭାଙ୍ଗି ଦେଇଛନ୍ତି। ଏଇଟା କାହା ଘର ବନୁଛି?
ପିଚୁ କୋଳି ନା?
ଲିଚୁ, ଲିଚୁ।
ପିଚୁ କୋଳି।
ପିଚୁ କୋଳି, ଲିଚୁ କୋଳି ତ ଅଲଗା।
ଅଲଗା, ଏଇଟା ପିଚୁ କୋଳି। ଏଇଠି।
ଏଇଠି ଥିଲା। ସେ କହିଥିଲେ ନା ସେ ଆପେ ଆପେ ଦେଖିଛନ୍ତି? ଦେଖନ୍ତି କି? କେତେ ଖଜୁରୀ ଗଛ ଏଠି। ଖଜୁରୀ ହଉଛି?
ଭର୍ତ୍ତି, ଆମେ ଆସିବା ତୋଳିବାକୁ।
ହଁ, ହେଇନି।
ହେଇଛି, ଏ ବର୍ଷ ହେଲେ ହେଇଛି।
ବିମଳ ଘର ଦେଖ, ଗାଁ ଗହଳି କେତେ ବଢିଆ ଲାଗୁଛି ଜାଗାଟା, ଶାନ୍ତ। ବର୍ଷା ଟିକେ ଯାଇଛି ବୋଲି। କୁକୁଡ଼ା, ଧୀରେ ଚାଲ।
ଘାଇ, ଘାଇ।
ଘାଇ, ଏ ଘାଇରେ ଜଣେ ମରିଥିଲା। ଗୋଟେ ମୋ ଏଜ୍ର, ମୋ ସାଙ୍ଗ ଟାଇପ୍ର ଗୋଟେ ଛୁଆଟେ, ପୁଅଟେ, ସେତେବେଳେ ମୁଁ ଛୋଟଟେ ଥିଲି, ବୁଡ଼ି ଯାଇଥିଲା ଏ ଘାଇରେ। ଏଇ ବନ୍ଧରେ ଥରେ ମୁଁ ବୁଡ଼ି ଯାଇଥିଲି।
ପଚାରିବେ ହେଲା।
ହଁ।
ଦେଖିଲେ ସବୁବେଳେ।
ସେଇଆ ତ ସିଆଡ଼େ ଛେଳି ଚରା ହଉଛି, ଦେଖନ୍ତୁ, ଛେଳି ଚରା ହଉଛି ପାହାଡ଼ ତଳେ, ଛେଳି ଚରା ହଉଛି। ପାହାଡ଼ଟା କେତେ ପାଖରେ ଅଛି ଦେଖିକି ଜାଣିପାରୁଥିବେ ଆପଣ, କୁହୁଡ଼ି ପୁରା ହେଇଛି। ମରିବା ଆଗରୁ ଭିଡ଼ିଓ କରି, ଚୋଟ ମାରିବା ଆଗରୁ ଭିଡ଼ିଓଟେ ବନେଇଦିଏ। ସବୁ ନେଇଯାଉଛନ୍ତି ନାଇଁ? ଆମ ପାଇଁ ଆଉ କିଛି ନଥିବ, ଖାଲି ସାପ ସୁପା ଥିବେ। ଛତୁ ଆଜି ଗୋଟେ ହେଲେ ବି ତୋଳିବି। ଗୋଟେ ଛତୁ ହାତରେ ତୋଳିଲେ ଯାଇକି ମନ ଶାନ୍ତି ହବ। ସେ ଗଲାବେଳେ ଯୋଉ ବାଲି ଛତୁ ପଡିଛି, ପାଇଲୁ କି କଣ?
ନା, ଗୋବର ଛତୁ।
ଏଇଟା ବାଲି ଛତୁ, ବଡ ବାଲି ଛତୁ ବୋଧେ।
ହୁଁ, ବର୍ଷା।
ଏଇଟା ସବୁ କି ଗଛ କହିଲୁ?
ଶାଳୁଆ ଗଛ।
ଶାଳ ଗଛ।
ଏ ଲଗେଇଛନ୍ତି ସବୁ?
ଶାଳ।
କିଏ ବି ଭାଙ୍ଗିକି ନେଇପାରିବନି?
ନା, ଫରେଷ୍ଟ ଲଗେଇ।
ଫରେଷ୍ଟ ଲଗେଇ ସେମାନେ ହିଁ ତୋଳିବେ। ନିମ୍ବ ଛତୁ ଏଇଟା ତ ଶ୍ରାବଣ କଢ।
ନାଇଁ, ମୟୂରଟି।
ଏବେ କଢ ହେଇଛି କାଇଁ? ବାଲି ଛତୁ ତୋଳେ, ଛୋଟ ଛୋଟ ନା ସାପ। ବାଲି ଛତୁ ଛୋଟିଆ ଛୋଟିଆ, ତାର ତ ଅଧା ବାଲିରେ ପଳେଇବ। କାଇଁ ଦେଖେଇଲୁ?
ଗୋବର ନାହିଁ।
ଜଙ୍ଗଲ ଛତୁ ଏଇଟା। ଜଙ୍ଗଲରେ ଗୋଟେ ଛତୁ ମିଳିଲା, ତୋଳି ଦେଇଛୁ।
Test, test.
ଏଇଟା ଧରିଛି ଭିଡ଼ିଓ ବନେଇବା ପାଇଁ। ବଡ଼ ଦେଖାଯାଉଛି ଭିଡ଼ିଓ, କେଡ଼େ ବଡ଼ ଛତୁ। ଦେଖିଲୁ ବାଟି ଛତୁ?
ଏଇଠି ହେଇଥିଲା ହେ।
ଦେଖେଇଲୁ ମତେ ବାଟି ଛତୁ। ଫାଇନାଲି ଗୋଟେ ମିଳିଲା ବାଟି ଛତୁ। ମୋର ଏଇଟା ଫେଭରେଟ୍ ଛତୁ।
ଆଶା ଆକାଂକ୍ଷା ପରେ।
ହାଡ଼ ଗୋଡ଼ ପଡୁଛି ନା କଣ? ଆସିକି ଆମେ ପାହାଡ଼ ଉପରେ ପହଞ୍ଚୁ। ଶାଳ ପତ୍ର, ଦାନ୍ତ କାଠି ଦରକାର କାହାକୁ? ଦାନ୍ତ କାଠି ଏଇଠୁ କରିକି ନବ। ପାହାଡ଼ ଉପରେ ଦେଖିକି ଚଢିବ। ୱାଓ, ସୁନ୍ଦର ଦେଖାଯାଉଛି। ଏଇଟା ହେଲା ପିକନିକ ସ୍ପଟ ନା? ଏଇଠି ମୋର ଫଟୋ ଉଠେଇବ। ଏଇ ପାହାଡ଼ ପାହାଡ଼ ଗଜିପଦର ନା ଲେତିଙ୍ଗପଦର, ତାପରେ ଲେତିଙ୍ଗିଆ, ସେ ପାହାଡ଼ରେ ସବୁ ଘର। ଆଉ ସେଇଠୁ ଆମେ ମାନେ ଆମ୍ବ, ଛୁଆବେଳେ ମୁଁ ଆମ୍ବ ଖାଇବାକୁ ଯାଉଥିଲି। ପ୍ରଜାପତି ଧରି ନ ଚାହିଁଲେ କାଟିଦେବି।
ନାଇଁ, ମୁଁ କାଟିବୁ।
ଶାଳ ପତ୍ର ଠୋଲା ଗୋଟେ ତାର ଯୋଉ, ମତେ ଠୋଲା କରି ଆସୁଛି। ଏମିତି ଦିଟା କରିବ, ତାପରେ ଏମିତି ଭାଙ୍ଗିବ, ଏମିତି କରିକି ମାନେ ଆଉ ଚାରିଟା ଖଣ୍ଡେ, ଏଇଠି ଗୋଟେ, ଏଇଠି ଗୋଟେ। ଖଲି ବି ତ ଏମିତି ଡବଲ ଡବଲ ସିଲେଇ ସିଲେଇ। ବର୍ଷା ଦିନକୁ ଏମିତି ପତ୍ରରେ କରିବା କଥା ନା। ଖଲି ସିଲେଇ।
ବାଉଁଶରେ ସିଲଉନି।
କାଇଁ?
ବଡ଼ ବଡ଼ ମୋଟା ମୋଟା ବାଉଁଶରେ।
ସିଲେଇ ହବ ଲୋ ମା, ଦେଖେ, ମୁଁ ସିଲେଇକି ଦେଖେଇଦେବି। ଖଲି ଠୋଲା ତ ଜାଣିନି, କିନ୍ତୁ ଖଲି ସିଲେଇ। ଖଲି ବନେ ଏମିତି ଜଙ୍ଗଲକୁ ଆସିବ, ପିଚୁ କୋଳି ଟିକେ ମିଳିବ, ଲିଚୁ କୋଳି ମିଳିବ, ଗୋଳେଇକି ଟିକେ ଲୁଣ ଫୁଣ ଖାଇବ।
ସେ ଘୁଷୁରୀ ଟାଇପର। ନାଇଁ, ପାଲଟୁନି, ଘୁଷୁରୀ ଟାଇପର ଯୋଉ ଗୋଡେଇଲା, ସବୁ ଲୁଚି ଲୁଚି ବାରହା ଗୋଡେଇଲା, ଲୁଚିଲୁ। ଛି, ଆମ ଘରେ ଯୋଉ ଅଙ୍ଗନବାଡି ସାଇଡରେ ଗୋଟେ ନା କୋଉଠି ପାଖରେ ଗୋଟେ ନଥିଲା ନାଳ, ସେଇଠି ଗୋଟେ ଏଇଟା ଗୋଟେ କଳା କଙ୍କଡ଼ା ଥିଲା, ପଥର ଗୋଟେ ଆଣିକି। ବର୍ଷା ପାଇଁ କାଦୁଅ ହେଇଯାଇଛି ପାଣି। ବିଲ କଙ୍କଡ଼ା।
କଳା।
ପଥର କଙ୍କଡ଼ା, ତା ଭିତରେ କିଛି ମାଂସ ଥାଉଛି।
ମୁଁ କମ କଙ୍କଡ଼ା ଖୋଜିଛି ମୋର ସବୁ ଭୁକୁଥିଲା।
ଏଠିକି ତ ଯାଇ ହବ ପାଣି।
ଆମ ଚନ୍ଦନ ଯିବନି।
ବିଲ ରୋଇବାକୁ ଯାଇଥିଲେ। ଏ ବର୍ଷାରେ ବିଲ ରୁଆ ହୁଏ କି? କେତେ କଣ ହେଲା କହିଲୁ ବାଟରେ ଏ ଭାଇ?
ସେ ପିଲାଟା ଆମକୁ ଅନେଇ ଅନେଇ ଯାଉଥିଲା।
ଗୋଟେ ଝିଅଟେ, ଛୋଟ ଝିଅଟେ ଆମକୁ ଅନେଇ ଅନେଇ ଯାଉଥିଲା। ତା ମା ଟିକେ ଆଗରେ ଥିଲା। ଏ ଜଙ୍ଗଲରେ କଣ ଗୋଟେ ଖାଇ ଖାଇ ପଲିଥିନରେ ଯାଉଥିଲା। କଣ ହେଲା, ସେ ଆମକୁ ଅନେଇ ଅନେଇ ପଛପଟେ ଯାଉଥିଲା। ମୁଁ ଆଜି ଯାଏଁ କେବେ ଶୁଣି ନଥିଲି, ଦେଖିନଥିଲି, ଆଜି ଫିଲ୍ କଲି। ଏତେ ଜୋରେ କାନ୍ଦିଲା ସେ ଝିଅ, ଦୌଡ଼ିଲା ତା ମା ପାଖକୁ, ଆଉ ଟିକେ ଡିଷ୍ଟାନ୍ସ ତା ମା। ଆମେ ସବୁ ଏମିତି ଅନେଇଛୁ ପଛକୁ। ଏ ଛୋଟ ଝିଅଟେ ତା ଖାଇବା ଫୋପାଡ଼ିକି ଦୌଡ଼ିଲା କାନ୍ଦି କାନ୍ଦି, ପିଠି ଅଣ୍ଡାଳି ଅଣ୍ଡାଳି। ମୁଁ କହିଲି, ଏଡ଼େ ଜୋରେ ସାଉଣ୍ଡ କଣ ହେଲା? ମୁଁ କହିଲି ମୁଁ କହିଲି, ମୁଁ ଆଉ ମନ ନାହିଁ।
ଭିଡିଓ କଲୁନୁ ସେ ଝିଅ। ମୁଁ କହିଲି ଆମେ କାଳେ କିଏ ମୁଁ ଭାବୁଛି ତୋର ଏଇଟା ବେଣ୍ଟଟା ବାଜିଗଲା ବୋଲି ତାକୁ।
ନାଇଁ, ମୁଁ ଭାବିଲି ତାର ଯୋଉ ଚପଲ ପିନ୍ଧିବ, ଚପଲ ଢୋକିନା ସାଉଣ୍ଡ ହେଲା ବୋଧେ, ଯୋଉ କାଦରେ ଲାଗିଗଲେ ଏମିତି ଗଲେ ଯେମିତି ଢୋକିନା ସାଉଣ୍ଡ ହୁଏନି କି? ଦେଖିଲି ତାର ତ ଚପଲ ନାହିଁ ଗୋଡରେ, ସାଉଣ୍ଡ। ସିଏ ଯେ ତା ମାକୁ କହୁଛି, ମତେ କିଏ ବାଡେଇଲା ପଛକୁ।
ତା ମିଠା ପଲିଥିନ୍ ଛାଡ଼ି ଦେଇକି ସେ ପଳେଇଛି।
ମିଠା ପଲିଥିନ୍ ଫୋପାଡ଼ିକି ଦୌଡ଼ିଛି କିଟକିରା ମାରିକି।
ମିଠା ମିଠା ଖାଉଥିଲା।
ମିଠା ଖାଉଥିଲା ଭାଇ।
ମୋତିଚୁର ଲଡୁ।
ମୁଁ କହିଲି, ସିଏ ଯୋଉ ବାଡେଇଲା କହିଲା, ମୁଁ ଜାଣିଲି ତାହେଲେ। ମୁଁ ତ ଶୁଣିଲି ସାଉଣ୍ଡଟା ଢୋକିନା, କିଏ ଗୋଟେ ବାଡେଇଛି ତାକୁ ପଛପଟୁ।
ଡାହାଣୀ, ଡାହାଣୀ।
ଏ ମା, ମୁଁ କେବେ ବିଶ୍ୱାସ କରିନଥାନ୍ତି। ମୁଁ ଦେଖିନି କେବେ, ଶୁଣିନି କେବେ, ଆଜି ମୁଁ ଶୁଣିଲି। ଆଉ ସେ ଝିଅ ଯେମିତି କାନ୍ଦିଲା ଚିଡ଼ଚିଡ଼ାଇକି, ଆମେ ଯାଉ ଟିକେ ଦୂରରେ ଥିଲୁ, ନହେଲେ ତା ମା ଭାବିଥାନ୍ତେ ଆମେ ବାଡେଇଛୁ।
ଦେଇଛେ ବୋଲି।
ଆମେ ଦୂରରେ
ସେ ସିଚୁଏସନରେ ହିଁ ମଣିଷ ପଶି ଯାଉଛନ୍ତି।
ଆଉ କଣ, ସେ ଝିଅଟା ଦେଖିଛି ନା, ସେ ଯୋଉ ଯାଇକି ଦୂରରୁ ଅନଉଛି ଆମକୁ ପଛକୁ ବୁଲିକି, ତାକୁ ସେତିକି ଭିତରେ ଢୋକିନା ଗୋଟେ ସାଉଣ୍ଡ, ଆଉ ସାଉଣ୍ଡ ଜଙ୍ଗଲ ଭିତରେ।
ଅନେଇ ଅନେଇ ଯାଉଥିଲା।
ମୁଁ ଭାବିଲି କଣ ଜାଣିଛ ନା, ମୁଁ କିଏ ବାଡେଇଛି ବୋଲି।
ମୁଁ ଆର ବେଣ୍ଟ ବାଜିଗଲା ବୋଲି।
ମୁଁ ଭାବିଲି ଯେ ତାକୁ ଜନ୍ଦା
ଭାଉଜ କହୁଛନ୍ତି ଜନ୍ଦା କାମୁଡ଼ି ଦେଲା। ସିଏ ଯେତେବେଳେ ବାଡେଇଛି କହିଲା, ମୁଁ ସାଉଣ୍ଡକୁ ମାନିଲି।
ଦେଖଉଛି ମୋ
ମତେ ଏଇଠିକି ବାଡେଇଛି ବୋଲି ଯେତେବେଳେ କହିଲା, ମୁଁ ଛାନିଆ ହେଇଗଲି ସେଠି। କିଏ
ମାନେ ସିଏ ଅଛି ମଝି ରୋଡରେ, ଆମେ ଅଛୁ ତାଠୁ ଆଗରେ ଟିକେ, ତା ମା ଅଛି ଟିକେ ପଛରେ। ଆଉ ସିଏ ଏଡେ ଜୋରେ ସାଉଣ୍ଡ ହେଲା, ମୁଁ ଶୁଣିଚିନି ଯେ ସିଏ ପିଠି ଅଣ୍ଡାଳି ଅଣ୍ଡାଳି ପୁରା ଯାଇଛି, ମତେ ବାଡେଇଲା କହିକି। ଆଉ ତା ଶୁଣିଛି ସାଉଣ୍ଡ, ମୁଁ ଶୁଣିଛି, ଢୋକିନା ସାଉଣ୍ଡ ଶୁଣିଛି।
ସାଉଣ୍ଡଟା ଶୁଣିଛୁ?
ମିଠା ପଲିଥିନ ଫିଙ୍ଗିକି ଦୌଡ଼ିଛି ଗୋଟେ କଣ ଠୋଲା ପୁଣି ଜଙ୍ଗଲ ମଝିରେ।
ମୁଁ ଆହୁରି ବୋକିଟା ତାକୁ କହୁଛି, ମିଠା ପଲିଥିନଟା ଗୋଟେଇକି ନିଅ।
ନାଇଁ ରେ ଆଉ ନବୁନୁ ସେ।
ସେଇଟା ପାଇଁ ତ ସେ ମାଡ଼ ଖାଇଛି।
ଜଙ୍ଗଲରେ ଆଉ କିଏ କିଛି ଖାଆନ୍ତୁନି। ଆଜି ସେ ମାଡ଼ ଖାଇଲା, କେତେବେଳେ ଟେକିକି ନେଇଯିବ ଭାଇ।
ସତ କଥା ଏଇଟା।
ଏ ଭାଇ, ମୁଁ କେବେ ଦେଖିନଥିଲି କି ଶୁଣି ନଥିଲି।
ମା ମରିଯାଇଛି।
ସ୍କୁଲ ଯାଉଛୁ ନା ନାଇଁ? ଯାଉଛୁ।
ଝିଅ ନା ବୋଉ ପିଲା? ବୋଉ ପିଲା। ତା ଝିଅ ବି କୋଉଠି ଅଛି? ତାକୁ ଜ୍ୱର ହେଇଯିବ, କେତେ ଜୋର ମାଡ଼ଟା ବାଜିଛି ତାକୁ।
ମାରିଲା, ମୁଁ କିଛି ବୁଝିପାରୁନି।
କେବେ ବି ଜଙ୍ଗଲରେ ଏମିତି ଖାଆନ୍ତୁନି, ଯାଆନ୍ତୁନି ଭାଇ। ମୁଁ ଆଉ କାଲି ଆସିବିନି ଜଙ୍ଗଲ, ଭାବିଥିଲି ଆସିବି, ମୋତେ ଡର ଲାଗୁଛି। ମୁଁ ସାଉଣ୍ଡ ଶୁଣିଛି। ଆଉ କଣ ଆଶ୍ଚର୍ଯ୍ୟ, ମାନେ ମୁଁ କେବେ ଶୁଣି ମାନେ ବିଶ୍ୱାସ କରିନଥାନ୍ତି। ଭାଇନା, ମଶା କାମୁଡ଼ି ଦେବେ ଦେଖିକି। ଆମ ବାରି ଦେଖନ୍ତୁ, ଇଏ ହେଲା ଆମ ବାରି, କଖାରୁ ଶାଗରେ ଭରପୁର ବାରି।
ଫ୍ରେଣ୍ଡସ୍, ଏଇଟା ଆପଣମାନେ ବହୁ ଜଣ ଜାଣିପାରିବେନି। ଏଇଟାକୁ ଆମର ଆଡ଼େ କହୁ ବାଟି ଛତୁ ଆଉ ଗୁଳା ଛତୁ ବି। ତ ମୁଁ ବାଲିଗୁଡ଼ା ଯାଇଥିଲି, ଏଇଟା କିଣିକି ଆଣିଥିଲି। ଆଉ ଏଇଟା ମୋର ଫେଭରେଟ୍ ଛତୁ। କେଉଁମାନଙ୍କୁ ଆଉ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଏଇଟା ଆଣିଥିଲି, ଏଇଟା ସହିତ ଭାଜିଦେବି। ଆଜି ମୁଁ ହିଁ ବନଉଛି। ଆଉ ଏଇଟା ବାବା ଚାନ୍ଦି ମାଛ ପଠେଇଥିଲେ, ତାକୁ ବି ଭଜା ହେଇଗଲା। ପୁଣି ଆଜି ଆମର ଦେଶୀ ଚିକେନ୍ ବନିବ। ତ ଆପଣମାନେ କ'ଣ ଖାଇଲେ, କ'ଣ ନାହିଁ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ବେଶୀ କଥା ହେଇପାରୁନି। ନହେଲେ ଆପଣମାନଙ୍କ ସହିତ ଆହୁରି ବି ବହୁତ ଭିଡ଼ିଓ ସେୟାର କରିଥାନ୍ତି। ଏତେ ଦିନ ହେଲାଣି ମୁଁ ଭିଡ଼ିଓ ବି ପକାଉନଥିଲି, ସେଇଥିପାଇଁ।
ମତେ ନାଇଁ, ଆଉ କାହାକୁ ହେଇଥିଲା, ମିତା ପାଖକୁ ହେଇଥିଲା, ମତେ ହେଇନି ବା। ନା। ଆଜି ଦେଶୀ ଚିକେନ ଝୋଳ ବନୁଛି ଆମ ଘରେ। ସାଇଜ୍ ଛୋଟ ଛୋଟ ପିସ୍, ଏଇଟା ପରଫେକ୍ଟ ସାଇଜ୍। ଆଜି ମୋ ଗୁଡୁ ବେଟା ଖାଇବ ଦେଶୀ ଚିକେନ। ଏଇଟା ଆମ ବଡ଼ ଅପା ତରଫରୁ ପାର୍ଟି ମୋ ପାଇଁ।
କାଟି ତମ ବଡ଼ ବାପା।
ବଡ଼ ବାପା ନାଇଁ, ବଡ଼ ଅପା।
ବଡ଼ ଅପା। ଯୋଉ 1.5 କେଜି, ଆମକୁ 1.5 କେଜି ଅଣ୍ଟିବ।
ତମେ କଣ ଏତିକି ଖାଇଦବ ନା କଣ?
ଆଉ?
ଗୋଟା ତମକୁ ଦିଆହବନି।
କହିଥାନ୍ତା ନା, ଆଉ ଗୋଟେ ଆଣନ୍ତୁ, ଆଉ ଗୋଟେ କୁକୁଡ଼ା, ଗୋଟେ କୁକୁଡ଼ା 1.5 କେଜି ହେଲା।
ତମକୁ ଦିଆହବନି, ତମେ କାହିଁ ବ୍ୟସ୍ତ ହଉଛ? ଆମେ ଖାଇବୁ। ବଡ଼ ଜିଜୁଙ୍କୁ ଦିଆହବନି, କାହିଁକିନା ସେ ଅଧିକ ଖାଇଦେବେ, ସେଥିପାଇଁ।
ଏ ଏକା ମତେ ନିଅ ତ।
ଲୁଣ ଟିକେ ପକେଇଦେବା ନା?
ତୁମ କଷାଟା ଦେଖିଲା ବେଳକୁ ମୁଁ ଭାବୁଛି କଡ଼େଇରୁ ଖୋଲିକି ଖାଇଦେବି।
ଏ ହେ, କଞ୍ଚା ମାଂସ ଖାଇବାକୁ କେଡ଼େ ମନ।
କଞ୍ଚା ନାହିଁ, ଯେତେବେଳେ ଠିକ ଜଷ୍ଟ କଷି ଆସିବ, ଖଣ୍ଡେ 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 ପାଟି ଲୁଣ ଅଲଣା ଲୁଣ ଅଲଣା ଦେଖୁଥିବ, ଦି ପିସ୍ ଲେଖା ପକଉଥିବ।
ପକଉଥିବ।
ଆଉ
ଏଇଟାରେ ମସଲା ଗୁଣ୍ଡ ନ ପକେଇଲେ ବି ସିଏ ଟେଷ୍ଟି, କାହିଁକି ନା ସିଏ ହେଲା ଦେଶୀ କୁକୁଡ଼ା, ତାର ଯୋଉ ଝୋଳଟା।
ମାଂସ ଗୋଳେଇ ସାରିଲ, ତାପରେ କଣ କରିବ?
ତାକୁ ଘୋଡ଼ି ଘୋଡ଼ି କଷିବା। ଏଇଟା କଷିବା ପାଇଁ ବହୁତ ଟାଇମ୍ ଲାଗିବ, କାହିଁକିନା ଦେଶୀ ଚିକେନ ଏଇଟା ନା କ'ଣ? ଆଉ କ୍ୟାମେରା ପଛରେ ଯିଏ ଅଛନ୍ତି, ସିଏ ହେଲା ଆମ ବଡ଼ ଜିଜୁ।
ମୁଁ ଏମିତି ଅଛି।
ତମର ପୁରା ନେଇନି, ଅଧା ନେଇଛି। ଥିଲେ କ'ଣ ହେଲା, ଗରମ ବଢ଼ିଆ ତ ଦେଖାଯାଉଛ। ଏଇଟା ହେଲା ଗରମ ଇଣ୍ଡିଆ, ସେଥିପାଇଁ ଏମିତି ହିଁ ରହିବା ଦରକାର ନା କ'ଣ? ଭଲ ଦେଖାଯାଉଛି?
ହଁ, ବଢିଆ କଲର ଦେଖା, ବଢିଆ ହଉଛି ଆଉ।
ଏବେ ପାଣି ଦିଆଯାଏ। ଏବେ ଦୁଇଟା ପ୍ରେସର କୁକର ମାରି, ଦୁଇଟା ନା ତିନିଟା ଲାଗିବ?
ଦିଟା, ତିନିଟା ଦେଇଦେ।
ତିନିଟା, କାହିଁକିନା ପୁରା ସିଝିବ। ମେଥି।
କସ୍ତୁରୀ ମେଥି।
ସେଟାକୁ ଏମିତି ହାତରେ ମକଚିକି ଗୁଣ୍ଡ କରିକି ପକାଅ।
ସେ ମେଲ୍ଟ ହେଇଯିବ ଗ୍ୟାସଟା ବାସ୍ନାଟା।
କ'ଣ ପକଉଛ ଏବେ?
ଏଇଟା ଗରମ ମସଲାଟା।
ଭାରତ ଗରମ ମସଲା।
ତ ଏବେ ତ ଚାଲିଛି ଆମର ଏଇଠି ବାର୍ଡ଼ ଫ୍ଲୁ। ଯଦି ଆପଣମାନେ ଚିକେନ୍ ଖାଉଛନ୍ତି, ତାହେଲେ ଦେଶୀ ଚିକେନ୍ ଖାଇବେ। ଦେଶୀ ଚିକେନ୍ରେ ହୁଏନି ମୁଁ ଶୁଣିଛି, ସେଥିପାଇଁ ଆମେ ବ୍ରଏଲର୍ ଆଉ ଖାଉନୁ। ତ ଏମିତି ବନା ହେଇଥିଲା ଦେଶୀ ଚିକେନ୍। ଆଉ ଆପଣମାନଙ୍କୁ କେମିତି ଦେଖାଯାଉଛି ଚିକେନ୍ଟା କହିବେ ତ। ବହୁତ ଦିନ ପରେ ଆମେରିକାରେ ତ ଏମିତି ଫ୍ରେଶ୍ ଚିକେନ୍ ମିଳେନି, ଏମିତି ବାସ୍ନା ବହୁତ ଦିନ ହେଲାଣି ମୁଁ ମିସ୍ କରୁଥିଲି। ଏଇଠିକି ଆସିକି ମୁଁ ବହୁତ ଖାଇ ଖାଇ ପୁରା ମୋଟା ହେଇଗଲିଣି। ଡେଲି ନନଭେଜ୍, ଚିକେନ୍, ମଟନ୍ ସବୁ ଖିଆ ଚାଲିଛି। ତ ଏଇଟା ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଥରେ ଆସିବି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।